ମୁଁ କେବେ ପ୍ରଥମ ଥର ପାଇଁ ସମୁଦ୍ର ଦେଖିଥିଲି ମୋର ମନେ ନାହିଁ। ତଥାପି ଅନେକ ଥର ମୁଁ ଚେଷ୍ଟା କରିଚି ସମୁଦ୍ର ମୋତେ ପ୍ରଥମେ କେମିତି ଦିଶିଥିଲା ମନେ ପକେଇବାକୁ। ବହୁ ଅନୁଭୂତି, ବହୁ ଆଲୋକ ଅନ୍ଧାରର ଅଙ୍କାବଙ୍କା ରାସ୍ତାରେ ଏତେ ବାଟ ଆସିବା ପରେ ଯେତେବେଳେ ଫେରି ଚାହେଁ, ମୋତେ ସେଇ ଗୋଟିଏ ଦୃଶ୍ୟ ହିଁ ଦିଶେ, ସମୁଦ୍ର। ଶାନ୍ତ ପ୍ରଶସ୍ତ ଅଥଳ ଜଳରାଶି, ଅର୍ଦ୍ଧବୃତ୍ତାକାର ଜଳରାଶି, ଯେମିତି ବିସ୍ତୃତ ସ୍ଥଳଭାଗକୁ ଦୁଇ ବାହୁ ପ୍ରସାର କରି ଆଲିଙ୍ଗନ କରିଛି। ଉପରେ ଆକାଶ, ବିସ୍ତୃତ ଓ ନୀଳ, କେଉଁଠୁ ତା'ର ଆରମ୍ଭ କେଉଁଠି ଶେଷ ଓ ସେଇ ପଟ୍ଟଭୂମିରେ ମୁଁ ଦେଖିପାରେ ମୋ ନିଜକୁ, ଛୋଟ ଶିଶୁଟିଏ ମୁଁ, ଆଶ୍ଚର୍ଯ୍ୟ ଆଖିରେ ଅନାଇଚି ସମୁଦ୍ରକୁ। କି ବିରାଟ, କି ରହସ୍ୟମୟ! କେତେ ବର୍ଣ୍ଣ, କେତେ ସଙ୍ଗୀତ ଓ ତା ପାଖରେ ଠିଆ ହୋଇଥିବା ଶିଶୁଟି କେଡ଼େ କ୍ଷୁଦ୍ର, ସମୁଦ୍ରକୂଳର କଙ୍କଡ଼ାଟି ପରି। ମୁଁ ଠିକ୍ ଦେଖିପାରେ ସେ ଶିଶୁ ଭିତରେ ମୋ ସଂକୀର୍ଣ୍ଣତାକୁ ଓ ସମୁଦ୍ର ଭିତରେ ସମୟର ଅନନ୍ତ ରହସ୍ୟକୁ। ସେଇ ଦୃଶ୍ୟଟି ମୋ ଅତୀତର ସବୁଠାରୁ ପୁରାତନ, ପ୍ରିୟତମ ସ୍ମୃତି। ସମୁଦ୍ରକୂଳକୁ ମୋତେ ପ୍ରଥମେ କିଏ ନେଇଥିଲା ମୋର ମନେ ନାହିଁ। ତେବେ ମୋର ବୁଢ଼ୀମା ହିଁ ମୋତେ ପ୍ରଥମେ ସେଠାକୁ ନେଇଥିବ। କାରଣ ସେଇ ତ ମୋତେ ପ୍ରଥମେ ପରିଚୟ କରାଇ ଦେଇଥିଲା ବାହାରର ପୃଥିବୀ ସଙ୍ଗେ। ଖୁବ୍ ପୁରୁଣା କଳଙ୍କିଧରା ସମୟର ପ୍ରତୀକ ମୋର ବୁଢ଼ୀମା। ତା ମୁହଁ ଆଜି ସଫା ମନେପଡ଼େ ନାହିଁ। ତାକୁ ମନେ ପକାଇଲେ ସେଇସବୁ ପୁରୁଣା କାହାଣୀ, ଜଡ଼ିବୁଟି, ଗୁଣିଗାରୁଡ଼ି, ରାଜାପୁଅ ରାଜାଝିଅ, କୁହୁକ ଦେଶ, କାଉଁରୀକାଠି, କେଜାଣି କାହିଁକି ଆପେ ଆପେ ମନେପଡ଼େ। ସେଇସବୁ କାହାଣୀ ତ ମୁଁ ତା'ଠାରୁ ପ୍ରଥମେ ଶୁଣିଥିଲି। ସବୁ ପିଲାମାନେ ବି ସେମାନଙ୍କ ବୁଢ଼ୀମାଠୁ ଏମିତି କାହାଣୀ ସବୁ ଶୁଣିଥାନ୍ତି। ମୋଟ ଉପରେ ମୋ ବୁଢ଼ୀମା ମୋ ପିଲାଦିନେ ମୋ ସମ୍ମୁଖରେ କଳ୍ପନାର ଗୋଟିଏ ସୁନ୍ଦର ଦୁନିଆ ମେଲାଇ ଧରିଥିଲା। ତେଣୁ ବୁଢ଼ୀମାକୁ ମନେ ପକାଇଲେ ସେଇ ସ୍ୱପ୍ନ ଓ କଳ୍ପନାର ଦୁନିଆଟି ତା ସଙ୍ଗେ ଟାଣି ହୋଇ ଆସେ। କିନ୍ତୁ ଖାଲି ସ୍ୱପ୍ନ ଓ କଳ୍ପନାର ଦୁନିଆ ସଙ୍ଗେ ନୁହେଁ, ବାସ୍ତବ ଦୁନିଆ ସଙ୍ଗେ ମଧ୍ୟ ମୋର ପ୍ରଥମ ପରିଚୟ କରାଇଥିଲା ସେଇ ବୁଢ଼ୀମା। ଆମ ସାହିର ଅନ୍ଧାରୁଆ ଗଳି ହିଁ ଯେ ସାରା ପୃଥିବୀ ନୁହେଁ, ତା ବାହାରେ ବି ପୃଥିବୀ ଲମ୍ବିଛି, ଆଗକୁ, ବହୁତ ଆଗକୁ, ହୁଏତ ସମୁଦ୍ର ଯାଏଁ, ଏ କଥା ମୁଁ ତା'ରି ଯୋଗେ ବୁଝିଲି। ଆମ ସାହିଠାରୁ ଅଳ୍ପ ଦୂରରେ ସେଇ ପ୍ରକାଣ୍ଡ ପୋଖରୀ, ଚାରିପାଖେ ଧାଡ଼ି ଧାଡ଼ି ଦୋକାନ, ଲୋକଗହଳି, କିମ୍ବା ମାଟି ତଳକୁ ପାହାଚ ପାହାଚ ଓହ୍ଲାଇଗଲେ ଯେଉଁ ଛୋଟ ଦେଉଳଟି ଓ ତା ଭିତରେ ଅଣ୍ଟା ନଇଁଯାଇଥିବା ବୁଢ଼ା ପୂଜାରୀ, ଏମାନଙ୍କ ସଙ୍ଗେ ଓ ଏଇମାନଙ୍କ ଭିତର ଦେଇ ବାହାରର ଦୁନିଆ ସଙ୍ଗେ ମୋର ପ୍ରଥମ ପରିଚୟ। ନେପଥ୍ୟରେ ମୋର ବୁଢ଼ୀମା। ସମୁଦ୍ର ସହିତ ସେଇ ମୋର ପ୍ରଥମ ଦେଖା କି ନା ମୁଁ ଜାଣେନା। କିନ୍ତୁ ସେ ଦିନଟି ମୋର ବେଶ୍ ମନେ ଅଛି ଓ ସେ ଦିନ ମୋ ମନରେ ଯେଉଁ ବିସ୍ମୟ ଜାଗି ଉଠିଥିଲା, ଆଜି ବି ସେ ଭାବ କଟିନାହିଁ। ସେଦିନ ସମୁଦ୍ରକୂଳେ କ'ଣ ଗୋଟାଏ ମେଳା ହେଉଥାଏ। ଖୁବ୍ ସକାଳୁ ବୁଢ଼ୀମା ହାତ ଧରି ଆମ ସାହି ଓ ଆଉ କେତୋଟି ସାହି ପାରି ହୋଇ ମୁଁ ହଠାତ୍ ବାହାରି ପଡ଼ିଲି ଏକ ବିଚିତ୍ର ପୃଥିବୀକୁ, ଏକ ଅତି ପ୍ରଶସ୍ତ ଉଜ୍ଜ୍ୱଳ ଆଲୋକମୟ ରାଜ୍ୟକୁ। ସାହିମାନଙ୍କର ନୁଆଁଣିଆ ଚାଳଘର, ଲୋମ ଉପୁଡ଼ା କୁକୁର ଓ ରାସ୍ତାକଡ଼ର ନର୍ଦ୍ଦମା ସବୁ ହଠାତ୍ ଯେମିତି ବୁଢ଼ୀମା ବର୍ଣ୍ଣିତ କେଉଁ ଯାଦୁକର ବୁଢ଼ାର କରାମତିରେ କୁଆଡ଼େ ଉଭେଇଗଲେ। ହଠାତ୍ ମୋ ଆଗରେ ଉଚ୍ଚ ଉଚ୍ଚ କୋଠାଘର, କିଏ ରହନ୍ତି ତା ଭିତରେ? କାହିଁ କୁଆଡ଼େ ଲମ୍ବିଯାଇଥିବା ଝାଉଁ ଜଙ୍ଗଲ, କିଏ ଲଗାଇଛି ଏସବୁ? ଓ ଶହ ଶହ ହଜାର ହଜାର ଚଳମାନ ମଣିଷ, କେଉଁଠି ଥିଲେ ଏମାନେ, କୁଆଡ଼େ ଚାଲିଛନ୍ତି? ବିସ୍ମୟରେ ମୁଁ ହୁଏତ ଅଟକି ଯାଇଥାନ୍ତି କିମ୍ବା ପାଟିକରି କାନ୍ଦି କହିଥାନ୍ତି, ବୁଢ଼ୀମା, ଆ ଘରକୁ ଯିବା। କିନ୍ତୁ ବୁଢ଼ୀମା ମୋ ହାତ ଧରି ମୋତେ ଟାଣିନେଲା ଆହୁରି ଆଗକୁ। ଓଃ, କେତେ ରାସ୍ତା ଓ କେତେ ଲୋକ ଗହଳି! ମଝିରେ ମଝିରେ ଜଣେ ଜଣେ ବେଲୁନ ବିକାଳି କିମ୍ବା ମୁଆଁବାଲା। ହଠାତ୍ ଏ ପୁଣି କ'ଣ? ଏ କି ଶବ୍ଦ? ଶୀତ ରାତିରେ ବୁଢ଼ୀମା କୋଳରେ ଜାକିଜୁକି ହୋଇ ଶୋଇ ଏମିତି ଶବ୍ଦ ଶୁଣି ଅନେକ ଥର ମୁଁ ବୁଢ଼ୀମାକୁ ଡରରେ କୁଣ୍ଢାଇ ଧରିଛି। ବୁଢ଼ୀମା କହିଛି, ଶୋଇପଡ଼, ସମୁଦ୍ର ଗର୍ଜୁଚି। କିନ୍ତୁ ଏତେ ନିକଟରେ, ଏତେ ଜୋରରେ ଏ ଶବ୍ଦ ଆଗରୁ କେବେ ଶୁଣି ନଥିଲି। ବୁଢ଼ୀମା ମୋ ହାତଟାକୁ ଜୋରରେ ହଲାଇ ଦେଇ କହିଲା, ଦେଖ ସମୁଦ୍ର। ସେ ଏକ ବିଚିତ୍ର ଅନୁଭୂତି। ଅକସ୍ମାତ୍ ଏତେ ବିରାଟ, ଏତେ ସୁନ୍ଦର, ଏତେ ନୂତନ ଗୋଟାଏ ବସ୍ତୁକୁ ଏତେ ନିକଟରେ ଦେଖି କ'ଣ ପ୍ରତିକ୍ରିୟା ପ୍ରକାଶ କରିବାକୁ ହେବ, ମୁଁ ଜାଣିପାରିଲି ନାହିଁ। ଏଡ଼େ ବିରାଟ ବସ୍ତୁକୁ ହଠାତ୍ ସଙ୍କୁଚିତ କରିପାରିବାର ଶକ୍ତି, ଯେଉଁ ଶକ୍ତି ବଳରେ ଆମେ ଏହି ସୀମାହୀନ ସୃଷ୍ଟିକୁ ବୁଝିଥାଉ ବା ବୁଝିବାର ଛଳନା କରିଥାଉ, ମୋର ସେତେବେଳେ ନଥିଲା, ବର୍ତ୍ତମାନ ବି ନାହିଁ। ସମୁଦ୍ରଟା କି ବସ୍ତୁ? ଅସରନ୍ତି ଜଳ, ବେଳାଭୂମିଠାରୁ ଦିଗନ୍ତ ଯାଏଁ, ନା ଖାଲି ଗୋଟାଏ ସୁନୀଳ ଗଭୀର ଜୀବନ୍ତ ବିସ୍ତୃତି? ସମୁଦ୍ର ଯଦି କେବଳ ଅସଂଖ୍ୟ ଜଳକଣାର ସମଷ୍ଟି, ତେବେ ଏ ସଙ୍ଗୀତର ଅର୍ଥ ବା କ'ଣ? ତା'ର ତରଙ୍ଗସବୁ କେଉଁ ଉଦ୍ଦେଶ୍ୟରେ ପୁଣି କାହା ନିର୍ଦ୍ଦେଶରେ ପ୍ରବଳ ପରାକ୍ରମୀ ସମ୍ରାଟ ପରି କୂଳକୁ ଧାଇଁଛନ୍ତି ଓ ପୁଣି ନିଃସହାୟ ନାରୀ ପରି ଧବଳ ବାଲୁକା ଶଯ୍ୟା ଉପରେ ଲୋଟି ଯାଉଛନ୍ତି? କେବେଠାରୁ ଏ ପ୍ରକ୍ରିୟାର ଆରମ୍ଭ ହୋଇଛି ଓ କେବେ ଶେଷ ହେବ? ପ୍ରତ୍ୟେକ ବସ୍ତୁର ଜନ୍ମ ଓ ବିଲୟ ପରି ସମୁଦ୍ରର ବି ଜନ୍ମ ଓ ବିଲୟ ଥିବ ନିଶ୍ଚୟ। ଏସବୁ ଦାର୍ଶନିକ ତତ୍ତ୍ୱ ସେତେବେଳେ ମୋ ମନକୁ ଆକ୍ରାନ୍ତ କରି ନ ଥିବ ସତ, କିନ୍ତୁ ଅବାକ୍ ବିସ୍ମୟରେ ମୁଁ ଖାଲି ସମୁଦ୍ରକୁ ଅନାଇଲି। ଯେ ପର୍ଯ୍ୟନ୍ତ ଆଖି ପାଉଚି ଖାଲି ସମୁଦ୍ର ଓ ତା'ପରେ ଯାହା ଆଖି ଦେଖିପାରୁନାହିଁ ତା ବି ସମୁଦ୍ର। ଏମିତି ସମୁଦ୍ର କୂଳେ କୂଳେ ଯଦି ଜଣେ ଚାଲେ, ସାଙ୍ଗରେ ବୁଢ଼ୀମା ଥିଲେ ଆଉ ଡର କ'ଣ? କେଉଁଠି ପହଞ୍ଚିବ ଶେଷରେ? ପୃଥିବୀ ଯେଉଁଠି ସରିଛି ଓ ଆକାଶ ପୃଥିବୀ ଯେଉଁଠି ମିଶିଛି, ସେଇଠି ନିଶ୍ଚୟ। ଆମ ସାହିର ସେଇ ଅନ୍ଧ ପିଲାଟି, ଯାହା ମୁହଁ ଉପରେ ଖଇ ପରି ବସନ୍ତ ଚିହ୍ନ, କହୁଥିଲା, ପୃଥିବୀ ସରିଲେ ଆଉ ଦୁଇଟି ରାଇଜ ପଡ଼େ, ସ୍ୱର୍ଗ ଓ ନରକ। ସ୍ୱର୍ଗରେ ଦେବତାମାନେ ରହନ୍ତି, ସେଠି କ'ଣ ନାହିଁ? ଧୂଳି ମାଟି ସବୁ ସୁନା, ଘରସବୁ ହୀରାନୀଳାରେ ତିଆରି। ଭଲ ମଣିଷମାନେ ମଲାପରେ ସ୍ୱର୍ଗକୁ ଯାଆନ୍ତି। ଆଉ ଯେଉଁମାନେ ପାପୀ, ସେମାନେ ମଲାପରେ ଯାଆନ୍ତି ନର୍କକୁ। ନର୍କରେ ଯମଦୂତମାନେ ଗରମ ଟକଟକ ତେଲ ହାଣ୍ଡିରେ ପାପୀମାନଙ୍କୁ ପକାନ୍ତି। କଟୁରୀରେ ସେମାନଙ୍କୁ ଖଣ୍ଡ ଖଣ୍ଡ କରି କାଟନ୍ତି। ସମୁଦ୍ରକୂଳେ ଜମା ହୋଇଥିବା ଲୋକମାନଙ୍କୁ ଅନାଇଲି। ଏକା ସାଙ୍ଗରେ ଏତେ ଲୋକ ଆଗରୁ ଦେଖି ନଥିଲି ନିଶ୍ଚୟ। କେତେଜଣ ସମୁଦ୍ର ପାଣିରେ ଗାଧୋଉଥିଲେ, ଅନେକ ସମୁଦ୍ରକୂଳରେ ବୁଲୁଥିଲେ। କାହିଁ କେହି ତ ଚିହ୍ନା ନଥିଲେ ସେମାନଙ୍କ ଭିତରେ। ମୁଁ ବୁଢ଼ୀମା ହାତକୁ ଜୋରରେ ଚାପି ଧରିଲି। ଆମ ସାହିର ଯେଉଁମାନେ ବଡ଼ଲୋକ, କୋଠାଘରେ ରହନ୍ତି, ଘରେ ପୂଝାରୀ ରଖିଛନ୍ତି ଓ କଥା କହିଲାବେଳେ ମଝିରେ ମଝିରେ ଦୁଇ ଓଠ ଭିତରେ ସିଗାରେଟ୍ ଚାପି ଧୂଆଁ ଛାଡ଼ନ୍ତି, କିମ୍ବା ଆମ ସାହିର ଯେ ସବୁଠାରୁ ବେଶି ବଳୁଆ ମୋଟା ଲୋକ ସାଇଜାତ ବେଳେ ନାଗା ବନ୍ଧାଏ ଓ ତାଡ଼େ ଚଢ଼େଇନେଦା ଏକାଥରେ କେମିତି ଖାଇଦେଲା, ସେଇ କଥା ଏଠି ସେଠି ବର୍ଣ୍ଣନା କରେ, ସେମାନଙ୍କଠାରୁ ଆହୁରି ବଡ଼ଲୋକ, ଆହୁରି ବଳୁଆ ଲୋକ ଅଛନ୍ତି, ଏ କଥା ବି ମୁଁ ସେଇଦିନ ପ୍ରଥମେ ବୁଝିଲି। କେହି ଖୁବ୍ ଗୋରା ଓ ଡେଙ୍ଗା ଲୋକ ତାଙ୍କ ସ୍ତ୍ରୀ ଓ ଝିଅ ସହିତ ଗୋଟିଏ କାରରୁ ଓହ୍ଲାଇ ସମୁଦ୍ରକୂଳକୁ ଧୀରେ ଧୀରେ ଚାଲି ଆସୁଥିଲେ। ଏତେ ସୁନ୍ଦର ଲୋକ ମୁଁ ଆଗରୁ କେବେ ଦେଖି ନଥିଲି। ହେଇ, ସେ ହସୁଛନ୍ତି, ତାଙ୍କ ଦାନ୍ତ କି ଧଳା! ସେ ସିଗାରେଟ୍ ଖାଉନାହାନ୍ତି। ଗୋଟାଏ ଛୋଟ ନଳୀ ପାଟିରେ ପୂରାଇ ଧୂଆଁ ଛାଡ଼ୁଛନ୍ତି ଓ ତାଙ୍କ ପଛରେ କି ପ୍ରକାଣ୍ଡ କୁକୁର! କୁକୁର ବି ଏତେ ବଡ଼ ଅଛନ୍ତି! ମୁଁ ବୁଢ଼ୀମାକୁ ପଚାରିଲି, ବୁଢ଼ୀମା, ଏଇଟା କି କୁକୁର? ବୁଢ଼ୀମା କାହିଁକି କେଜାଣି ମୋ ପାଟି ଉପରେ ତା ପାପୁଲିଟା ମାଡ଼ିଦେଇ କହିଲା, ଚୁପ୍ ଚୁପ୍, ତା ଆଡ଼େ ଚାହାଁନା। ବାଘୁଆ କୁକୁର ରାଗିଗଲେ ଏକାବେଳେ ତଣ୍ଟିକି ଧରେ। ମୁଁ କୁକୁର ଆଡ଼େ ନ ଚାହିଁ ସମୁଦ୍ରକୁ ଚାହିଁଲି। ସମୁଦ୍ରର ପାହାଡ଼ ପରି ଢେଉମାନଙ୍କ ଭିତରେ ଛୋଟ ଛୋଟ ହୁଲି ଡଙ୍ଗାସବୁ ଅବଲୀଳାକ୍ରମେ ଭାସି ଯାଉଥିଲେ ଓ ଡଙ୍ଗା ଭିତରର କଳା କଳା ମଣିଷମାନେ କାତ ମାରିବାବେଳେ ନାଚିଲା ପରି ଦିଶୁଥିଲେ। ଆଉ କେତେକ ନୋଳିଆ ସମୁଦ୍ରକୂଳେ ଧାଡ଼ି ହୋଇ ଠିଆ ହୋଇ ସମୁଦ୍ର ଭିତରୁ ଗୋଟାଏ ପ୍ରକାଣ୍ଡ ଦଉଡ଼ି ଟାଣିବାରେ ଲାଗିଥିଲେ। ହେଇ ନେ! ବୁଢ଼ୀମା ଡାକରେ ଚମକିପଡ଼ି ଦେଖେ ତ ବୁଢ଼ୀମା ହାତରେ ଦୁଇଟା ବେଣ୍ଟ ମୁଆଁ ଧରି ମୋ ଆଡ଼କୁ ବଢ଼ାଇ ଦେଉଚି ଓ ବୁଢ଼ୀମା ପାଖରେ ମୁଣ୍ଡରେ ଏକ ପ୍ରକାଣ୍ଡ ପସରା ମୁଣ୍ଡାଇ ଆମ ସାହିର ମଦନା ଗୁଡ଼ିଆ।
ଏତେବେଳକେ ଜଣେ ଚିହ୍ନା ଲୋକ ଦେଖି ମନରେ ସାହସ ଆସିଲା। ମୁଆଁ ଦୁଇଟା ଦୁଇ ହାତରେ ଧରି ମଦନା ଗୁଡ଼ିଆର ପସରାକୁ ଅନାଇଲି। ପସରାରେ ମଦନା ବହୁ କିସମର ଖାଇବା ଜିନିଷ ରଖିଥିଲା। ଚାହୁଁ ଚାହୁଁ ଆଉ କେତେଜଣ ଲୋକ ମଦନା ପାଖକୁ ଲାଗି ଆସିଲେ ଓ ମଦନା ଆମଠାରୁ ମୁହଁ ବୁଲାଇ ସେମାନଙ୍କୁ ତା ଜିନିଷ ବିକିବାରେ ଲାଗିଲା। ମୁଆଁ ଖାଇଲାବେଳେ ମୁଁ ଥରେ ସମୁଦ୍ରକୁ ଓ ଥରେ ଲୋକ ଗହଳିକୁ ଅନାଉଥାଏ। ସମୁଦ୍ର ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଲୋକ ଗହଳିରେ ମଧ୍ୟ କେହି ମୋର ଚିହ୍ନା ନାହିଁ। ଚିହ୍ନା ଲୋକ କେବଳ ମଦନା ଗୁଡ଼ିଆ। ସେ ତାର ବ୍ୟବସାୟରେ ବ୍ୟସ୍ତ। ଗରାଖମାନଙ୍କୁ ଜିନିଷ ଦେଇ ପଇସା ଗଣି ରଖିଲାବେଳେ କେଜାଣି କାହିଁକି ସେ ଅତି ଅସହାୟ ଓ ଦରିଦ୍ର ଦିଶୁଥାଏ। ଅଥଚ ମଦନା ଗୁଡ଼ିଆ ଆମ ସାହିର ଜଣେ ଦାନୀ ଲୋକ। ତାକୁ କେହି କେହି ମହାଜନ ଡାକନ୍ତି। ସକାଳୁ ତାର ନୁଆଁଣିଆ ଚାଳଘରର ସିମେଣ୍ଟ ପିଣ୍ଡା ଉପରେ ଚକା ମାରି ପକାଇ ବସି ସେ ଦାନ୍ତ ଘଷୁଥାଏ ଓ ପିଣ୍ଡା ତଳକୁ ଅ ଅ କରି ଛେପ ପକାଉଥାଏ। ତାର ଗୋରା ମାଂସଳ ଦେହ ତାକୁ ଭଲ ମାନେ ଓ ସକାଳେ ପିଣ୍ଡା ଉପରେ ବସି ଦାନ୍ତ ଘଷିଲାବେଳେ ସତରେ ସେ ମହାଜନ ପରି ଦିଶେ। ସେତେବେଳେ ଦୁଇ ଚାରିଜଣ ଲୋକ ସାଇଦାଣ୍ଡରେ ଠିଆ ହୋଇ କିମ୍ବା ନିକଟରେ କାହା ପିଣ୍ଡାରେ ବସି ମଦନା ଗୁଡ଼ିଆର ଅନର୍ଗଳ ଭାଷଣ ଶୁଣନ୍ତି। କ'ଣ ଯେ ସେ ଗପେ ମୁଁ ଠିକ୍ ଜାଣେ ନାହିଁ। କିନ୍ତୁ ଗୋଟିଏ ଛୋଟ କଥାକୁ ଲମ୍ବାଇ ଓ ସେଥିରେ ନିଜ ମନରୁ କିଛି ମିଶାଇ ତାକୁ ସେ ଏକ ଅତି ଆଶ୍ଚର୍ଯ୍ୟଜନକ ଘଟଣାରେ ପରିଣତ କରିପାରେ। ଚନ୍ଦ୍ରଭାଗା ବୁଡ଼ବେଳେ ସେ କେମିତି ମୁଣ୍ଡରେ ଠେକା ଭିଡ଼ି ହାତରେ ଠେଙ୍ଗା ଧରି ଏକୁଟିଆ ଚାଲି ଚାଲି ପୁରୀ ସମୁଦ୍ରକୂଳରୁ କୋଣାର୍କ ଦେଉଳ ଯାଏ ସେ ଲୋମହର୍ଷଣକାରୀ ବର୍ଣ୍ଣନା ତା'ଠାରୁ ମୁଁ ଏକାଧିକବାର ଶୁଣିଛି। ସାହି ଲୋକଙ୍କ ଆଗରେ ଚନ୍ଦ୍ରଭାଗା ଅଭିଯାନର କାହାଣୀ ସେ ବର୍ଣ୍ଣନା କଲାବେଳେ ମୁଁ ଓ ମୋର କେତେଜଣ ସାଙ୍ଗ ଦୂରରେ ଠିଆ ହୋଇ ତାହା ଶୁଣୁ। ଆଜି କିନ୍ତୁ ଏଇ ବିସ୍ତୃତ ସମୁଦ୍ରକୂଳ ଓ ଅସରନ୍ତି ଲୋକଗହଳି ଭିତରେ ଆମ ସାହିର ମହାଜନ, ଚନ୍ଦ୍ରଭାଗା ଅଭିଯାନର ନାୟକ ମଦନା ଗୁଡ଼ିଆ କେମିତି କରୁଣ ଓ ଅସହାୟ ଦିଶୁଥିଲା। ସେ ତାର ପସରାରୁ ଜିନିଷ ଦେଇ ଗରାଖମାନଙ୍କଠାରୁ ପଇସା ରଖିଲାବେଳେ ମୋତେ ଲାଗୁଥିଲା ସେ ଯେମିତି ତା ଗରାଖମାନଙ୍କଠାରୁ ଅନେକ ଛୋଟ। ଆମ ସାହି ଭିତରେ ଯେ ତାର ଗୋରା ମାଂସଳ ଦେହକୁ ହଲାଇ ହଲାଇ ଗଲାବେଳେ ମୁରବୀ ପରି ଦିଶେ, ବାହାରେ ଯେମିତି ସେ ସବୁର ଦୟାର ପାତ୍ର। କେହି ତା ଭାଷଣ ଶୁଣି ପ୍ରଶଂସା କରୁନାହାନ୍ତି। ତା'ଠାରୁ ଜିନିଷ ନେଇ ଗୋଟିଏ ଦୁଇଟି ପଇସା ପକାଇଦେଇ ବେପରୁଆ ଭାବରେ ଚାଲିଯାଉଛନ୍ତି। ବୁଢ଼ୀମା ହାତ ଧରି ସମୁଦ୍ରକୂଳରୁ ଘରକୁ ଫେରିଲାବେଳେ ମୁଁ ବୁଲି ବୁଲି ମଦନା ଗୁଡ଼ିଆକୁ ଅନେକ ଥର ଅନାଇଲି। କିନ୍ତୁ ଅସରନ୍ତି ଲୋକଗହଳି ଭିତରେ ସେ ଓ ତାର ପସରା ସେତେବେଳକୁ କୁଆଡ଼େ ହଜିଯାଇଥିଲେ।